ରାଜ୍ୟ ବାହାରକୁ ଯିବାକୁ ଖୋଲିଲା ବାଟ, ଲାଗୁ ହେଲା ଇ ପାସ୍ ବ୍ୟବସ୍ଥା। ଓଡ଼ିଶା ସରକାରଙ୍କ କୋଭିଡ ୱେବସାଇଟ୍ରେ କରିପାରିବେ ଆବେଦନ। ଅନୁମତି ମିଳିବା ପରେ ଯାତ୍ରା, ଟ୍ୱିଟ୍ କରି ଜଣାଇଲେ ମୁଖ୍ୟମନ୍ତ୍ରୀ। ଆଜିଠୁ ଦେଶରୁ ଫେରିବେ ପ୍ରବାସୀ। ପ୍ରଥମ ପର୍ଯ୍ୟାୟରେ କେରଳ କୋଚି ପହଞ୍ଚିବ ବିମାନ। ଫେରନ୍ତାଙ୍କୁ ସ୍ୱାଗତ ପାଇଁ ବିମାନ ବନ୍ଦର କରାଗଲା ସାନିଟାଇଜ। ସବୁ ଫାଟକରେ ହେବ ଥର୍ମାଲ ଟେଷ୍ଟ। ସପ୍ତାହେ ଯାଏଁ ଚାଲିବ ଘରବାହୁଡ଼ା। ଆଜିଠୁ ରାଜ୍ୟରେ ଖୋଲିବ କଲେଜ। ଜୁଲାଇ 24ରେ ସରିବ ଯୁକ୍ତ 3 ଶେଷ ବର୍ଷ ପରୀକ୍ଷା। ଅଗଷ୍ଟ 20ରେ ପିଜିର ଶେଷ ସେମିଷ୍ଟାର। ଆସିବ 30% କର୍ମଚାରୀ ଆସିବେ। 11 ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ରାଜ୍ୟରେ 185 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦେଶରେ ଥମୁନି କରୋନା ଆତଙ୍କ। 12 ଦିନରେ ଦ୍ୱିଗୁଣିତ ପଜିଟିଭ ସଂଖ୍ୟା, 1700ରୁ ଅଧିକ ମୃତ। ମହାରାଷ୍ଟ୍ର ଓ ଦିଲ୍ଲୀରେ ଭୟାନକ ସ୍ଥିତି। ବିଶ୍ୱରେ 37,74,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ସାରା ଦେଶରେ ଖୁବ୍ ଶୀଘ୍ର ଯାତ୍ରୀ ପରିବହନ ସେବା ସ୍ୱାଭାବିକ ହେବ, କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ସୂଚନା। ସରକାର ପ୍ରସ୍ତୁତ କରୁଛନ୍ତି ସ୍ୱତନ୍ତ୍ର ଗାଇଡଲାଇନ୍। ଏସ୍ଓପିରେ ସାମାଜିକ ଦୂରତ୍ୱକୁ ଦିଆଯିବ ଗୁରୁତ୍ୱ। ଏଥର ସୁପର କପ୍ଙ୍କ ଟ୍ୱିଟର ଷ୍ଟଣ୍ଟ। ସୋସିଆଲ ମିଡିଆରେ ବିତଣ୍ଡା ଯୁକ୍ତି ବାଢ଼ିଲା କମିଶନରେଟ୍ ପୋଲିସ। ସନ୍ଧ୍ୟା ପରେ ଯିଏ ବାହାରୁଛି ତାକୁ ଦେଲା ଭୂତର ଆଖ୍ୟା। ପ୍ରଶ୍ନ, ରାଜଧାନୀରେ ଭୂତ କିଏ? ଆଜି ବୁଦ୍ଧ ପୂର୍ଣ୍ଣିମା। ସାରା ଦେଶର କରୋନା ଆକ୍ରାନ୍ତ ଓ ଯୋଦ୍ଧାଙ୍କ ପାଇଁ ପ୍ରାର୍ଥନା। ଭର୍ଚୁଆଲ ପ୍ରେୟାର କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।